ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ପୁଣି ମାତିଲେ ଲାଲ ବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ବ୍ୟବସାୟୀଙ୍କୁ ଗଳା କାଟି ହତ୍ୟା। ଚିତ୍ରକୋଣ୍ଡା ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପଠାରୁ ମାତ୍ର 3 କିଲୋମିଟର ଦୂରରେ ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ମୃତକ ହେଲେ ଯୋଡ଼ାମ୍ବର ବ୍ୟବସାୟୀ ଦୀନବନ୍ଧୁ ବେପାରୀ। ରବିବାର ସାପ୍ତାହିକ ହାଟ ପଣସପୁଟକୁ ବ୍ୟବସାୟ କରିବାକୁ ଯାଉଥିବା ବେଳେ ଡାକି ନେଇ ହତ୍ୟା ପରେ ମୃତଦେହକୁ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି ମାଓବାଦୀ। ଗତ ଜାନୁଆରୀ 25 ତାରିଖ ଦିନ ଲାଲ ବାହିନୀ ଯୋଡ଼ାମ୍ବଠାରେ ହିଂସା ଘଟାଇଥିଲେ। ଗାଁ ଲୋକଙ୍କ ଘର ସହ ବାଇକ୍ ପୋଡ଼ି ଦେଇଥିଲେ। ସେହିଦିନଠାରୁ ଜନ୍ତୁରାଇ ଏବଂ ସିନ୍ଧିବାଡ଼ି ଗାଁ ଭୟରେ ଥିବାବେଳେ ଗାଁ ଲୋକଙ୍କୁ ସାହସ ଦେବା ପାଇଁ ଆସି ପହଞ୍ଚିଥିଲେ ସୀମା ସୁରକ୍ଷା ବାହିନୀ ଏବଂ ଏସ୍ଓଜି ବାହିନୀ। ସେହିଦିନରୁ କଡ଼ା ସୁରକ୍ଷା ଭିତରେ ରହି ଆସୁଛନ୍ତି ଗ୍ରାମବାସିନ୍ଦା। ତେବେ ଦିନରାତି ଚାଲିଛି ସୁରକ୍ଷା ବାହିନୀଙ୍କ ପଇନ୍ତରା, ତଥାପି ଖାତିର କରିନାହାନ୍ତି ଲାଲ ବାହିନୀ।
ସେଠି ଅଟକାଇଲା, ଅଟକାଇ କରି ନେଇଗଲା। ମୋ ଦୁଇ ଲୋକ ବସାଇଥିଲା, ତାକୁ କୋଉଠି ଡାକି ନେଲା ମୁଁ ଜାଣିନି।
କିଏ ଅଟକାଇଲା ଆସିକିନା?
ମୁଁ ଚିହ୍ନି ନାହିଁ ତାଙ୍କୁ। ସେ ପଟର କଥା କିଛି ଶୁଣି ନାହିଁ। ରାତିରେ ତ ମୁଇଁ ଏକଲା ଏକା ଥିଲି ତାଙ୍କର ପାଖରେ। ତାପରେ ସେ ଖଜୁରୀଗୁଡ଼ା ଗାଁରେ ଯାଇ ବସିଲି, ମୋତେ ସକାଳେ ଆଣିକରି ପହଞ୍ଚେଇଦେଲା।
ଗାଁ ଲୋକ?
ଗୋଟେ ବୁଢ଼ା ଡାକୁଛି, ସେଠି ଯା ଏବେ ତ ଇଏ ମୋତେ ପଠାଇଲା, ମୋର ରାସ୍ତାରେ ଏକା ଅଛି।
ପୁଣି ରକ୍ତମୁଖା ହୋଇ ଉଠିଲେ ଲାଲଗଡ଼ର ଲାଲ ବାହିନୀ। ଜଣକୁ ହତ୍ୟା କରି ନିଜର ସ୍ଥିତି ଜାହିର କରିଛନ୍ତି ନକ୍ସଲପନ୍ଥୀ। ତେବେ ଦେଖିବାର ବାକି ରହିଲା ପ୍ରଶାସନ ସୁରକ୍ଷା ବ୍ୟବସ୍ଥା କ'ଣ କରୁଛନ୍ତି ଏହି ଯୋଡ଼ାମ ପଞ୍ଚାୟତବାସୀଙ୍କ ପାଇଁ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରୁ ଦେବୀ ମାଇତି, ନ୍ୟୁଜ୍ 7।